ସେଣ୍ଟରର ଚେୟାରମ୍ୟାନ୍। ଏଇଟା ଆମର ଆଜି ଥିଲା first installation ceremony of IIID Bhubaneswar ଓଡ଼ିଶାରେ। ଆମର ଏଥିରେ ଗୁଡ଼ାଏ ଟ୍ରେଡ୍ ମେମ୍ବର ଆଉ ଡିଜାଇନର, ଇଣ୍ଟେରିୟର ଡିଜାଇନର୍ସ, ଆର୍କିଟେକ୍ଟସ୍, ସେମାନେ ସମସ୍ତେ ଆମର ମେମ୍ବର ଅଛନ୍ତି। ଆଉ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଗୁଡ଼ାଏ ଡିଫରେଣ୍ଟ ଡିଫରେଣ୍ଟ ଭର୍ଟିକାଲର କ୍ରିଏଟିଭ୍ ଲୋକ ମିଶନ୍ତି, ନଲେଜ ସେୟାରିଂ ହୁଏ, ଆଇଡ଼ିଆଜ ଏକ୍ସଚେଞ୍ଜ ହୁଏ, even we get idea of various products. ତ ଏଇଟା ଗୋଟେ ଏମିତି ଗୋଟେ ଇନଷ୍ଟିଟ୍ୟୁସନ୍ ଯେଉଁଥିରେ କି it is open for all designers, and we have a plan କି ଆମେ ଏଇ ସେଣ୍ଟରକୁ ବହୁତ ଜଲ୍ଦି ଗୋଟେ ଚାପ୍ଟର ବି ଫର୍ମ କରିବୁ ଆଣ୍ଡ ଆମେ ହୋପ୍ କରୁଛୁ ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ଅର୍ଗାନାଇଜେସନ୍ ହେଇକି ବାହାରିବ।
ସାର୍, ଆପଣ ଏଇ ଅର୍ଗାନାଇଜେସନର ଆଜି ଆପଣଙ୍କର ଯେଉଁ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ କେହି ଆସିଥିଲେ କି?
ଆମର ଆଜି IIID ପାଇଁ ଇନଷ୍ଟଲେସନ୍ ପାଇଁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ କମିଟିର ପ୍ରେସିଡେଣ୍ଟ ସରୋଜ ୱାଦି ଆଜି ଆସିଥିଲେ। ଲୀନା ନିମ୍ବାଲକର ଆସିଥିଲେ, ସେ ଚେୟାରପର୍ସନ୍ ନ୍ୟୁ କମିଟି ଫର୍ମେସନ୍ର। ଆଉ ସାମିନୀ ଶେଖର ଜୈନ, ସିଏ ବି ଜଣେ NEC member. ବାବଲେଜି is also a NEC member. ସେମାନେ ଆସିଥିଲେ ଆଜିର ଏଇ ଇନଷ୍ଟଲେସନଟା କରିକି ଆମକୁ ସେମାନେ ମେମ୍ବରର ଗ୍ରାଣ୍ଟ ଦେଇକି ଆମର ଏଇ ସେଣ୍ଟରର ଫର୍ମ କରିକି ସେମାନେ ଆଜି ଯାଉଛନ୍ତି।
ସାର୍, ଏଇ ଅର୍ଗାନାଇଜେସନର ଯେଉଁ ସମ୍ମାନିତ କଲେ କିଛି ବ୍ୟକ୍ତିମାନଙ୍କୁ, ମାନେ ଏଇ ଆର୍କିଟେକ୍ଚର ଛାଡ଼ିକି ଆଉ ଅଲଗା କିଛି
ଆମେ ଆଜି ଯେଉଁମାନଙ୍କୁ ସମ୍ମାନିତ କଲୁ, ସେମାନେ ହେଉଛନ୍ତି ସବୁ ଆମର ଏଠିକାର ସିନିୟର ଡିଜାଇନର ଆଣ୍ଡ ଆର୍କିଟେକ୍ଟସ୍। ଆଉ ଆମେ ଯେଉଁମାନଙ୍କୁ ସମ୍ମାନିତ କଲୁ, ଯେଉଁମାନେ ଆମର ଏଇ ଇଭେଣ୍ଟର ପ୍ରାଇମ୍ ସ୍ପନ୍ସର୍ସ ଥିଲେ। ତ ସେଇ ହିସାବରେ ଆମେ ଆଗକୁ ବି ଭାବୁଛୁ ଗୁଡ଼ାଏ ଇଭେଣ୍ଟରେ ଆମେ ବହୁତ ସପୋର୍ଟ ପାଇବୁ। ଆଉ ମୋର ଏଠି ଗୋଟେ ଫର୍ମ ଅଛି, ଆର୍କିଟେକ୍ଚର ଷ୍ଟୁଡ଼ିଓ। ଆମେ ଆର୍କିଟେକ୍ଚର, ଇଣ୍ଟେରିୟର ବୋଥରେ କାମ କରୁ। ଗୁଡ଼ାଏ ଏବେ ଯେହେତୁ ବହୁତ ପ୍ରସ୍ପେକ୍ଟ ବଢ଼ୁଛି ଇଣ୍ଟେରିୟର ଡିଜାଇନିଂର, ତ ଗୁଡ଼ାଏ କାମ ଏବେ ମାର୍କେଟରେ ଆସିଲାଣି। ତ every people are interested now for interior. ତ ୟାର ବହୁତ ବୁମ୍ ହେଲାଣି। ଆମର ଯେଉଁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ବଡ଼ି ଆସିଥିଲେ, ସେମାନେ ଏଇ ଆମକୁ ଗୋଟେ ବାଟ ଦେଖେଇଲେ କେମିତି ଆମେ ଆହୁରି ଭଲ କରିପାରିବା, ଆମର ଇଣ୍ଟେରିୟର ଡିଜାଇନ୍ ଫ୍ରାଟର୍ନିଟିକୁ ଆଉ ଗ୍ରୋ କରିପାରିବା, କେମିତି ଆମେ ଗୁଡ଼ାଏ ନଲେଜ ଗେନ୍ କରିପାରିବା, କେମିତି ଆମେ ଗୁଡ଼ାଏ ଏକ୍ସପିରିଏନ୍ସ ଲୋକଙ୍କ ସହିତ ଆମଲଗେସନ୍ କରିକି, ଗୋଟେ ଆମର କୋଲାବରେସନ୍ କରିକି ଆଗକୁ ବଢ଼ିପାରିବା। ସେଇ ବିଷୟରେ ଆଜିର ସେ ମନ୍ତବ୍ୟ ଦେଇକି ଯାଇଥିଲେ ଆମର ପ୍ରେସିଡେଣ୍ଟ।
Thank you.
दीवानी, तेरी दीवानी, दीवानी, तूने क्या कर डाला, मर गई मैं, मिट गई मैं, तेरी दीवानी, दीवानी, तेरी दीवानी, दीवानी। इश्क तो जब हद से बढ़ जाए, हंसते हंसते आशिक सूली चढ़ जाए। इश्क का जादू सर चढ़ कर बोले, इश्क का जादू सर चढ़ कर बोले, भूल लगा लो तेरे रास्ते रब बोले। यही इश्क दी मर्जी है, यही रब दी मर्जी है। इश्क दी मर्जी है, यही रब दी मर्जी है। फिर जीना कैसा, हाँ खुद गर्जी है। तूने क्या कर डाला, मर गई मैं, मिट गई मैं, ओ जी, ओ जी, तेरी दीवानी, दीवानी, तेरी दीवानी, दीवानी। मैं मस्तानी, दीवानी, मैं दीवानी। गाऊं बजाऊं, सबको रिझाऊं, मैं दिल ना जाऊं तेरे गानी, मैं दीवानी, मैं दीवानी। तेरे नाम से जी लूं, तेरे नाम से मर जाऊं। जीने की रात है, जीने की बात है, अल्लाह पर जाए तुझे तेरे बात। सारी की सारी मैं तुझको ना वारी, ये मुश्किल है तुमको न जाना।
मेरी शादी काल अल्लाह बचाए मुझे हाय तेरे वास्ते। जुम्मे की रात है, जुम्मे की बात है, अल्लाह बचाए मुझे तेरे वास्ते। दिल की आदतें हर मूड में गिनती में गिनता है, एक, दो, तीन, चार, पाँच, क्या कर रहे हैं?
तेरा हुस्न निगार जैसे जलता सिवा, तेरी अखियों का वार जैसे शेर का सिवा, तेरा हुस्न निगार जैसे जलता शिवा, तेरे प्यार का नशा कभी कभी, तेरा प्यार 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 जिंदाबाद, तेरा प्यार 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 जिंदाबाद, तेरा प्यार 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 बार बार बार, तेरा प्यार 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 जिंदाबाद, तेरा प्यार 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 जिंदाबाद, तेरा प्यार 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 जिंदाबाद। जीने के चार दिन, ओ, बाकी है बेकार दिन, ओ,